କଣ କରୁଛନ୍ତି? ଏଇ ଯୋଉ ପକେଇଦେଲେଣି ଫାଷ୍ଟ। ଭଗବାନ ରକ୍ଷା କର ମତେ। Hello, welcome to my channel Charmi Lifestyle. ଯେଉଁ ଏବେ ଟିକେ ରେଡ଼ି ହେଇଯାଇଛୁ, ତ ଯିବୁ ଏବେ ଟିକେ ମାର୍କେଟ ବୁଲି ଆସିବୁ। ତ ବହୁତ ଖରା, ଖରାରେ ବି ଟିକେ ଚାଲି ବାହାରି ପଡ଼ୁଛୁ, ଚାଲିଯିବୁ ଟିକେ ବୁଲି ଆସିବୁ। ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯାଉଛୁ ଆମେ। ଆ ନାନୀ, ପ୍ରବଳ ଖରା, ଖରାରେ ମାନେ ଚାହିଁ ହେଉନି ଠିକ୍ସେ।
ଗାଳି ଦଉଛୁ ମା ମତେ ଖାଲି।
ତୋତେ ଗାଳି ଦଉଛୁ? ଭଲ ହେଇଛି।
କହିଲାନି ଯେ ପର୍ସଟା ନେଇକି ଆଇବୁ।
ଚାଲ ଯିବା ନାନୀ ମାର୍କେଟ। ଆମର ନାନୀ ଏବେ ସ୍କୁଟି ଚଲେଇବେ, ଦେଖନ୍ତୁ ଏଇ ଯୋଉ କେମିତି ଚଲେଇବେ। ମୁଁ ତ ଫାର୍ଷ୍ଟ ଟାଇମ୍ ବସୁଛି, ନାନୀ ଯୋଉ ଚଲେଇବେ ଦେଖିବା। ଚାଲନ୍ତୁ, କେମିତି ଚଲେଇକି ନେଉଛନ୍ତି ନା ଆମକୁ ପକଉଛନ୍ତି, କ'ଣ କରୁଛନ୍ତି ଦେଖିବା। ଏଇ ଯୋଉ ପକେଇଦେଲେଣି ଫାଷ୍ଟ। ଏ ମା, ଭଗବାନ ରକ୍ଷା କର ମତେ।
ଭିଡ଼ିଓ କରନି, ଆଉ ଥରେ ଚଲେଇଲେ ଭିଡ଼ିଓ କରିବୁ। ରଖ ଧୀରେ।
ଚାଲନ୍ତୁ ଚାଲନ୍ତୁ, ଏଇ ଦେଖନ୍ତୁ ନାନୀ କେମିତି ଚଲାଉଛନ୍ତି। ଚାଲ ନାନୀ, ପକେଇବେନି ବାବା। ଏଇ ଯୋ ହର୍ନ ମାରିଲେ, ହର୍ନ ହର୍ନ। ନା ନା, ଠିକ୍ ଠାକ୍ ଚଲାଉଛନ୍ତି। ହଉ ଠିକ୍ ଅଛି, ଆମେ ଚାଲିଲୁ। ଦେଖନ୍ତୁ, ଏପଟେ ଏପଟେ ଯିବୁ। ନାନୀ ଯଦି ପକେଇଦେଲେ ରାସ୍ତାରେ, ତାହେଲେ ନାନୀଙ୍କର ଦୋଷ ନୁହେଁ, ରାସ୍ତାର ଦୋଷ ହବ। ଠିକ୍ ଅଛି, ସେଇଠି। ହଁ, ଆସ୍ତେ। ହଁ, ଆମେ ପାର୍ଲରରେ ପହଞ୍ଚି ଆସିଲୁଣି। ତ ପାର୍ଲର ଟିକେ କାମ ଅଛି, କାମ ସାରି ଦେଇକି ପୁଣି ବାହାରିବୁ। କାମ ଏବେ ସରିଗଲା, ତ ଏବେ ଯିବୁ ଆଉ ଗୋଟେ ଜୁଏଲାରୀ ସପ୍କୁ। ସିଟ୍ଟା ପୁରା ଗରମ ହେଇଯାଇଛି। ଆସି ପହଞ୍ଚିଗଲୁ ଜୁଏଲାରୀ ସପ୍ରେ। ସପ୍ ଭିତରକୁ ଯିବୁ, ଦେଖିବା କ'ଣ ଅଛି, ନାନୀ କ'ଣ ନେଉଛନ୍ତି ସପ୍ରୁ। ହଁ, ଯା, ଜୁତା ପିନ୍ଧି ଚାଲିଛି। ଇଏ ହେଉଛନ୍ତି ଅନର୍କ ଏକମାତ୍ର ନନ୍ଦନ ଆଉ ଆମମାନଙ୍କର ଭାଇ। ଆଉ ନାନୀ କ'ଣ ସପ୍ରୁ ଜିନିଷ ନେବ, ସପ୍ରେ ସବୁ ଜିନିଷ ଦେଇ ଦେଇ ପଳେଇ ଆସୁଛି, ଆଉ ମୁଁ ଖାଲି ଟିକେ ଫଟୋ ଉଠେଇ ନେଲି। ଭଲ ଭଲ ଡିଜାଇନର ସବୁ ଜିନିଷ ରହିଛି। ମୁଁ ଖାଲି ଫଟୋ ଉଠେଇବି ବୋଲି କହିବି ମାନେ ଇଏ ପୁରା ପୋଜ୍ ଦେବା ପାଇଁ ରେଡ଼ି ହେଇଯାଏ। ଦେଖନ୍ତୁ, କିନ୍ତୁ ସେ ଜାଣିପାରୁନି ମୁଁ ଭିଡ଼ିଓ କରୁଛି ବୋଲି। କେଡ଼େ ବଡ଼ ଗୋଟେ ଚାହୁଁଛି ହେଇଛି ହେଇଛି। ହଁ, ଏଠି ଟିକେ କମ୍ ତାତିବ ତୋତେ। ଆରେ ଭାଇକି ଦେଖ, ଚଷମା ଲଗେଇ ବସିଲା। ଯା ଯା ଯା, ଚାଲ, ଆସ୍ତେ ଆସ୍ତେ ଆସ୍ତେ। ଭଲ ଅଛ? ନାନୀ ତାର ଜୁଏଲାରୀର କ'ଣ ଆଣିବା କଥା ଆଣିଲା, ଆଉ ମୁଁ ଗୋଟେ ପାଉଁଜିଟା ଆଣିଲି, ଆଙ୍କଲେଟ୍ ବାଲା ପାଉଁଜି। ତ ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ନାନୀ ପୁରା ଉଠେଇ ନେଉଛି ରେ, ଆସ୍ତେ। ଆମ ଘର ଦେଖାଯାଉଛି। ଘରେ ପହଞ୍ଚିଗଲୁ। ନା ନାଇଁ, ୟା ଭିତରକୁ ଦେଖନ୍ତୁ, ଇଏ ମୋର ଆଙ୍କଲେଟ୍ ବାଲା ପାଉଁଜି, ଆଉ ଗୋଟେ ମୁଁ ପିନ୍ଧି ଦେଇଛି। ଇଏ ହେଉଛି। ଏବେ ଆମେ ଘରେ ଆସି ପହଞ୍ଚି ଯାଇଛୁ। ପହଞ୍ଚି ଆମେ ଫ୍ରେଶ୍ ବି ହେଇଯାଇଛୁ। ତ ଖରାବେଳର ଯେଉଁ ମାର୍କେଟିଂ କରିବାର ଯେଉଁ ମଜା, ସେ ମଜା ବି ଆମେ ପାଇଯାଇଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ବାବାଇ।